ପଦ୍ମପୁର ରାଜବାଟୀ ପରିସରରେ ଅନୁଷ୍ଠିତ ହୋଇ ଆସୁଥିବା ଦୁର୍ଗାପୂଜା ପୂର୍ଣ୍ଣାହୁତି ସହ ବଡ଼ ଆଡ଼ମ୍ବର ସହକାରେ ସମାପ୍ତ ହୋଇଛି। ଏହି ପୂଜାରେ ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତି ସହ ପୂଜା ହୋଇ ଆସୁଥିବା ବୋଡ଼ାସମ୍ବର ରାଜାଙ୍କ ପାଟଖଣ୍ଡାକୁ ସମ୍ମାନର ସହ ରାଜପରିବାରକୁ ହସ୍ତାନ୍ତର କରାଯାଇଛି। ବିଜୟା ଦଶମୀରେ ପଦ୍ମପୁରଠାରେ ରାଜା ରାଜୁଡ଼ି ଅମଳରୁ ହୋଇ ଆସୁଥିବା ଚାନ୍ଟିପା ବା ଲାଗବିନ୍ଧା କାର୍ଯ୍ୟକ୍ରମ ଉତ୍ସାହ ଉଦ୍ଦୀପନା ମଧ୍ୟରେ ହୋଇଯାଇଛି। ରାଜତନ୍ତ୍ର କିମ୍ବା ରାଜା ନଥିଲେ ମଧ୍ୟ ଜନସାଧାରଣ ପୁଣି ଥରେ ଦେଖିବାକୁ ପାଇଥିଲେ ରାଜକୀୟ ଠିଆଠାଣିର ଅପୂର୍ବ ଦୃଶ୍ୟ। ଅପରପକ୍ଷରେ ରାବଣ ପୋଡ଼ିର ମଜା ଉଠାଇଥିଲେ ଦର୍ଶକ।
ମୋ ନାଁ ବୀରେନ୍ଦ୍ର ସିଂ ବରିହା। ସକାଳୁ ପରମ୍ପରା ଇହାଦେ ପାଟଖଣ୍ଡା ଆନିକିରି ଆମେ ମାକେ ପୂଜାପୂଜି କରସୁଁ, ଆର୍ ଫେର୍ ତେରୁ ଘରେ ରଖି ପୂଜା ଥିସି ତେଲ ଚାଲୁ ଥିସି ତେଲ, ଆରୁ ପୁରା ଆମେ ଏଇଟା ଘର ରାଜ ପରିବାର ସବୁ ବାହାରସୁଁ ଆରୁ ଚାନ୍ଦ ମାରି ଯାଏସୁଁ। ସେ ଜାଗାରେ ନଡ଼ିଆ ବନ୍ଧା ହେସି, ନଡ଼ିଆ ବାନ୍ଧିକିରି ସେମାନେ ବନ୍ଧୁକ ମାନେ ଆଇଥିସି, ବନ୍ଧୁକ ମାନେ ସେଟା ସେ ନଡ଼ିଆକେ ଟିପା। ପୂର୍ବେ ଯେନ୍ତା ଚଲୁଥିଲା ସେଟା ତ ନେଇନ, ଜିନିଷ ନାଇନ। ତ ଇହାଦେ ଗଣତନ୍ତ୍ର ହିସାବେ କିନି ସେ ଯେ ପରମ୍ପରାଟା ସେ ଯେନ୍ତା ନଡ଼ିଆ ମରା ହଉଥିଲା ହେନ୍ତା ମାରା ହଉଛି। ରାଜା ବସବେ ହାତୀ ଥି ଆଉ ଦୁଇପଟ ଘୋଡ଼ା ଥିଲା। ସେ ଘୋଡ଼ା ମାନେ ବଜା ବାଜତେଲ ଗଲେ ନାଚତେଲ ଯାଉଥିବେ, ଆରୁ ସେ ଦୁଇ ସାଇଡ଼୍ରେ ତାମାନେ ପେଣ୍ଟିଂ ହେଇଥିବେ ତାକର ରଖି ଇଏ ଜମାଦାର ମାନେ। ଆଉ ସବୁ ଏଇଟା ସେ ଫଙ୍କସନ୍ 14 କୋଶର ଇତିହାସ ହିସାବେ ସବୁ ଏରିଆ 14 କୋଶ ଦେଖି ଆସୁଥିଲା ଏଇ ଜାଗାକେ। ଇହାଦେ ବି ଲୋକ ବହୁତ ଅଛନ୍ ଆଜ୍ଞା।
ଆଉ ଆମର ଅନେକ ଦିନର ପରମ୍ପରା, ରାଜା ରାଜୁଡ଼ି ସମୟରୁ ପଦ୍ମପୁର ଦୁର୍ଗାପୂଜା ଚାଲିଛି। ଆଉ ଦୁର୍ଗାପୂଜାର ମୁଖ୍ୟ କଳସ ବିସର୍ଜନ ପରେ ଦଶମୀ ଦିନ ଚାନ୍ତିପା ଗୋଟେ କାର୍ଯ୍ୟକ୍ରମ ଅଛି। ଚାନ୍ତିପା କାର୍ଯ୍ୟକ୍ରମର ମୁଖ୍ୟ କାରଣ ହେଲା, ଆଗ ରାଜାମାନେ କ'ଣ କରୁଥିଲେ, ଠିକ୍ ବିଜୟା ଦଶମୀ ଦିନ ଟିହା ଦେଖିକିରି ପ୍ରଥମରେ ଯାଇକିରି ଚାନ୍ଦ ମାରୁଥିଲେ ଆଉ ସେଦିନ ଯୁଦ୍ଧର ଘୋଷଣାଟି କରୁଥିଲେ, ଯୁଦ୍ଧର ବିଘ୍ନଟି କରୁଥିଲେ। ହଠାତ୍ କୌଣସି ବିପଦ ଆସିବା ବୋଲେ ବି ରକ୍ଷା କରିବା ବୋଲି ପାଟଣେଶ୍ୱରୀ ନାମରେ ସେ ଲାଖବିନ୍ଦାଟା ହେଉଥିଲା। ସେଟାକେ ଚାନ୍ଟିପା ବୋଲିକି ଆମର ନାଁ ଅଛି।
ଆଗରୁ କେନ୍ତା ଦେଖୁଥିଲେ ଆଉ ଇହାଦେ କମିଟି କେନ୍ତା କରୁছে?
ଆଗରୁ ରାଜା ରାଜୁଡ଼ି ହିସାବରେ ଚାଲୁଥିଲା, ରାଜ ପରିବାର ହିସାବରେ। ଆଜି କମିଟି ପଦମପୁର କମିଟି ପୂଜା କରୁଛେ। ଆଉ ସେ ପଦମପୁର କମିଟି ସୁଚାରୁ ରୂପେ ବହୁତ ସୁନ୍ଦର ଭାବରେ ବାଦ୍ୟ, ରୋଷଣୀ, ଆତସବାଜି ସବୁ ସହ ରାଜାଙ୍କୁ ନେଇକିରି ଚାନ୍ଦ ଟିପିକିରି ଆଣୁଛନ୍। ଏବଂ ଯିଏକି ଆଗ ତ ରାଜା ଟିପୁଥିଲେ, ଏବେ ରାଜା ନାଇଁ ଟିପବାର୍, ପବ୍ଲିକକେ ଛାଡ଼ି ଦିଆହେଇଛେ। ପବ୍ଲିକ ବି ଯେ କେହି ବି ଚାନ୍ଦ ଟିପା, ତାକେ କମିଟି ତରଫରୁ ପୁରସ୍କୃତ କରାଯାଉଛି।
ରାଜାଙ୍କର ସେ ସମ୍ମାନଟା କିନ୍ତୁ ଆଜି ବି ବଜାୟ
ରାଜାଙ୍କର ସେ ସମ୍ମାନ ବର୍ତ୍ତମାନ ସୁଦ୍ଧା ବଜାୟ ଅଛି। ଆଉ ବର୍ତ୍ତମାନ ମଧ୍ୟ ରାଜ ପରିବାର ତାଙ୍କର ପୁତ୍ରମାନେ ଅଛନ୍, ସେମାନେ ଚାନ୍ଦ ଟିପି ଯାଉଛନ୍।
ଚାନ୍ତିପା କାର୍ଯ୍ୟକ୍ରମ ପାଇଁ ପ୍ରତିବର୍ଷ ପଦ୍ମପୁର ରାଜବାଟୀରୁ ଏକ ବିରାଟ ଶୋଭାଯାତ୍ରା ବାହାରିଥାଏ। ଏଥିରେ ରାଜପରିବାରର ଦାୟାଦମାନେ ସମ୍ପୂର୍ଣ୍ଣ ରାଜକୀୟ ବେଶଭୂଷା ଓ ପରିପାଟୀରେ ନିଜକୁ ସାମିଲ କରିଥାନ୍ତି, ଯେଉଁ ଦୃଶ୍ୟକୁ ଦେଖିବା ପାଇଁ ଅଞ୍ଚଳବାସୀ ଗୋଟିଏ ବର୍ଷ ଧରି ଅପେକ୍ଷା କରି ରହିଥାନ୍ତି। ଶୋଭାଯାତ୍ରାଟି ଲାଗବିନ୍ଧା ସ୍ଥଳକୁ ପହଞ୍ଚିବା ପରେ ଚାନ୍ଦଟିପା ପ୍ରତିଯୋଗିତା ହୋଇଥାଏ। ପ୍ରତିଯୋଗିତାରେ ଯିଏ ସଠିକ୍ ଲକ୍ଷ୍ୟ ହାସଲ କରିଥାଏ, ତାକୁ ପୂଜା କମିଟି ତରଫରୁ ପୁରସ୍କୃତ କରାଯାଇଥାଏ।
ମାନନ୍ତୁ ଆଜ୍ଞା, ଗ୍ରାସ କଲା। ଜୟ ଶ୍ରୀରାମ। ବାଇଲା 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 ବାୟୁ ଆଜ୍ଞା।
ନେରଡ଼ ଟିକେ ପିଲେ, ନେରଡ଼ ଭାଇ, ନେରଡ଼।
ଜୟ ଶ୍ରୀରାମ।
ପୂର୍ବ କାଳରେ ରାଜବୋଡ଼ା ସମ୍ବର ରାଜା ଏହି ପରମ୍ପରା ଆରମ୍ଭ କରିଥିଲେ। ପାରମ୍ପରିକ ବେଶ ସହ ହାତୀ, ଘୋଡ଼ା, ସୈନ୍ୟ ସାମନ୍ତଙ୍କ ସହିତ ରାଜାଙ୍କ ଶକ୍ତି ପ୍ରଦର୍ଶନର ଏକ ଝଲକ ଦେଖିବାକୁ ପାଉଥିଲେ ପ୍ରଜାମାନେ। ଚାନ୍ଦଟିପାରେ ଯେଉଁମାନେ ସଫଳ ହେଉଥିଲେ, ରାଜା ତାଙ୍କୁ ନିଜ ସୈନ୍ୟବାହିନୀରେ ସାମିଲ କରୁଥିଲେ। ଏହି ଆକର୍ଷଣୀୟ ଚାନ୍ଦଟିପା କାର୍ଯ୍ୟକ୍ରମ ବରଗଡ଼ ପଦମପୁର ମୁଖ୍ୟ ରାସ୍ତା ଉପରେ ହୋଇ ଆସୁଅଛି। ଏହି ସ୍ଥାନଟି ବୋଡ଼ାସମ୍ବର ଅଞ୍ଚଳକୁ ଆସୁଥିବା ଲୋକମାନଙ୍କ ପାଇଁ ଏକ ସ୍ୱାଗତ ତୋରଣ ଦ୍ୱାର ପରି ରହିଛି, ଯାହାକି ଏବେ ଧ୍ୱଂସ ହୋଇ ଲୁପ୍ତପ୍ରାୟ ରହିଛି। ଚଳିତ ବର୍ଷ ଦୁର୍ଗାପୂଜା ସହ ଅଞ୍ଚଳବାସୀ ରାମ ରାବଣ ଶୋଭାଯାତ୍ରା, ଚାନ୍ଦଟିପା, ରାବଣ ପୋଡ଼ି ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁକୁ ଉତ୍ସାହର ସହ ଉପଭୋଗ କରିଥିଲେ।